ବାଘମାରୀ ଶିଶୁ ମନ୍ଦିରରେ ବନ ମହୋତ୍ସବ ଆୟୋଜିତ। ବେଗୁନିଆ ବ୍ଲକ ଅନ୍ତର୍ଗତ ବାଘମାରୀ ଗ୍ରାମର ସରସ୍ୱତୀ ଶିଶୁ ମନ୍ଦିରରେ ସମାଜସେବୀ ବ୍ରଜବନ୍ଧୁ ସୁବୁଦ୍ଧିଙ୍କ ପୌରୋହିତ୍ୟରେ ଏକ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସମାଜ ଏବଂ ପରିବେଶ ପାଇଁ ବୃକ୍ଷରୋପଣ ନିତ୍ୟାନ୍ତ ଆବଶ୍ୟକ, ଯାହାକୁ ଶ୍ରୀ ସୁବୁଦ୍ଧି ଛୋଟ ଛୋଟ ପିଲାମାନଙ୍କୁ ବୁଝାଇବା ସହିତ ଗୋଟିଏ ଗଛକୁ ପାଳିବା ଏକ ମନୁଷ୍ୟ ସନ୍ତାନକୁ ପାଳିବା ଠାରୁ କିଛି କମ୍ ନୁହେଁ ବୋଲି ସମିତି ସଭ୍ୟା ଶ୍ରୀମତୀ ନବନୀତା ମହାନ୍ତି ପିଲାମାନଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରସନ୍ନ କୁମାର କଳହ ସିଂ, ପ୍ରଧାନ ଆଚାର୍ଯ୍ୟ ମୋନାଲିସା ରାଉତରାୟ, ଚକ୍ରଧର ପାଇକରାୟ, ଅନୁଷ୍ଠାନର ପ୍ରତିଷ୍ଠାତା ଶଶିଭୂଷଣ ରଥ, ସାମ୍ବାଦିକ ଶରତଚନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ରହି ଗୋଟିଏ ଗୋଟିଏ ବୃକ୍ଷରୋପଣ ସହିତ ଅନେକ ଉପାଦେୟ ବୃକ୍ଷ ବିଷୟରେ ପିଲାମାନଙ୍କୁ ବୁଝାଇଥିଲେ। Bureau report, Rainbow Media.